ଆଜି ହେଉଛି 20 ମେ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ମହୁମାଛି ଦିବସ ଭାବରେ ପାଳନ କରାଯାଏ। ଉଦ୍ଭିଦ ପ୍ରଜାତିର ବୃଦ୍ଧିରେ ପରାଗ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ ହୋଇଥାଏ ଏବଂ ମହୁମାଛି ଉଦ୍ଭିଦଗୁଡ଼ିକର ପରାଗ କଣିକାକୁ ଗୋଟିଏ ଗଛରୁ ଅନ୍ୟ ଗଛକୁ ପରିବହନ କରିବାରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ମହୁମାଛି ଗୋଟିଏ ଫୁଲ ଉପରେ ବସିଥାଏ, ପରାଗ କଣିକା ଗୁଡ଼ିକ ଏହାର ପାଦ ଏବଂ ଡେଣାରେ ଲାଗିଥାଏ। ଯେତେବେଳେ ଏହା ଅନ୍ୟ ଗଛକୁ ଉଡ଼ିଯାଏ, ପରାଗ କଣିକା ଗୁଡ଼ିକ ସେହି ଉଦ୍ଭିଦ ଭିତରକୁ ଯାଇ ଏହାକୁ ସାର ଦେଇଥାଏ। ଏହାଦ୍ୱାରା ଫଳ ଏବଂ ମଞ୍ଜି ସୃଷ୍ଟି ହୋଇଥାଏ। ଆଜି ଦିନରେ ମହୁମାଛି ଏବଂ ସେମାନଙ୍କର ବାସସ୍ଥାନ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ପଦକ୍ଷେପ ଏବଂ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଏହି ପ୍ରକ୍ରିୟାରେ ଅନୁକୂଳ ଉଦ୍ୟାନ ସୃଷ୍ଟି କରିବା, ପ୍ରାକୃତିକ ବାସସ୍ଥାନ ସଂରକ୍ଷଣ, କୀଟନାଶକ ବ୍ୟବହାର ହ୍ରାସ କରିବା, ଜୈବ ଚାଷ ପ୍ରଣାଳୀକୁ ସମର୍ଥନ କରିବା ଓ ମହୁମାଛି ଏବଂ ସେମାନଙ୍କ ପରିବେଶଗତ ଗୁରୁତ୍ୱ ବିଷୟ ଉପରେ ସଚେତନତା ଏବଂ ଶିକ୍ଷାକୁ ପ୍ରୋତ୍ସାହିତ କରିବା ହେଉଛି ଆଜି ଦିନର ମୂଳ ଲକ୍ଷ୍ୟ। 1900 ମସିହା ମେ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁମିତ୍ରା ନନ୍ଦନ ପନ୍ତ। ସେ ଜଣେ ଭାରତୀୟ କବି ଥିଲେ। ସେ ହିନ୍ଦୀ ଭାଷାର ବିଂଶ ଶତାବ୍ଦୀର ଅନ୍ୟତମ ପ୍ରସିଦ୍ଧ କବିମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ପ୍ରାୟ 28ଟି କବିତା, ପଦନାଟକ ଏବଂ ପ୍ରବନ୍ଧ ଲେଖିଥିଲେ। 1968 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ପୁରସ୍କାର ଜ୍ଞାନପୀଠ ଆୱାର୍ଡ ଏବଂ 1961 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। 1918 ମସିହା ମେ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ପିରୁ ସିଂ ଶେଖାୱତ। ସେ 1947 ମସିହାରେ ଇଣ୍ଡୋ ପାକ୍ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ 1952 ମସିହାରେ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। ସେ ହେଉଛନ୍ତି ସାହସିକତାର ପ୍ରଦର୍ଶନ ଏବଂ ସର୍ବୋଚ୍ଚ ବଳିଦାନର ଏକ ଅନନ୍ୟ ଉଦାହରଣ। ସେ ପିଲାଦିନରୁ ସେନାରେ ଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ 18 ବର୍ଷ ବୟସ ହୋଇନଥିବାରୁ ସେନାରୁ ଦୁଇଥର ବହିଷ୍କାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ସେନାରେ ଯୋଗ ଦେଇ ଦେଶର ସେବା କରିଥିଲେ। 1932 ମସିହା ମେ 20 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିପିନ ଚନ୍ଦ୍ର ପାଲ। ସେ ଜଣେ ଭାରତୀୟ ଜାତୀୟତାବାଦୀ, ଲେଖକ, ବକ୍ତା, ସାମାଜିକ ସଂସ୍କାରକ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଭାରତରେ ବୈପ୍ଳବିକ ଚିନ୍ତାଧାରାର ପିତା ଭାବେ ଜଣାଶୁଣା ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ପ୍ରମୁଖ ନେତା ଥିଲେ। 1887 ମସିହାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ବିପିନ ଚନ୍ଦ୍ର ପାଲ ଅସ୍ତ୍ରଶସ୍ତ୍ର ଆଇନକୁ ରଦ୍ଦ କରିବା ପାଇଁ ନିବେଦନ କରିଥିଲେ। ଦାରିଦ୍ରତା ଏବଂ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ସେ ସ୍ୱଦେଶୀ ବ୍ୟବହାରର ପ୍ରଚାର ପ୍ରସାର କରିଥିଲେ। 1766 ମସିହା ମେ 20 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମଲ୍ହାର ରାଓ ହୋଲକର। ସେ ମରାଠା ସାମ୍ରାଜ୍ୟର ଜଣେ ସମ୍ଭ୍ରାନ୍ତ ଉପଦେଷ୍ଟା ଥିଲେ। ସେ ହୋଲକର ରାଜବଂଶର ପ୍ରତିଷ୍ଠାତା ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।